ନେଉଛି ଜୀବନ, 18 ପିଲାଙ୍କ ମୃତ୍ୟୁ, WHO ଦେଲା ଚେତାବନୀ। ମାରିଅନ୍ ବାୟୋଟେକ୍ ଦ୍ୱାରା ନିର୍ମିତ ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ। ଆପଣମାନଙ୍କ ପିଲାମାନଙ୍କୁ ଦେଉଛନ୍ତି କି ଏହି କଫ୍ ସିରପ୍? ତେବେ ହୋଇଯାଆନ୍ତୁ ସାବଧାନ, ଏହି ଦୁଇ କଫ୍ ସିରପ୍ ନେଉଛି ଜୀବନ। ଏମିତି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୋଏଡା ସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ମାରିଅନ୍ ବାୟୋଟେକ୍ର କଫ୍ ସିରପ୍ ବିଷୟରେ WHO ଚେତାବନୀ ଦେଇଛି। ଆହୁରି କହିଛି ଯେ ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି କାଶ ଔଷଧ ଉଜବେକିସ୍ତାନ ପିଲାମାନଙ୍କୁ ନ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦିନ ଏହି ପରାମର୍ଶ ଦେଇଛି। ଏହି ଦୁଇଟି ଔଷଧ ହେଉଛି ଆମ୍ବୋନାଲ ଓ DOK 1 ସିରପ୍। ଏହା ସହ ବୁଧବାର ଦିନ ଜାରି କରିଥିବା ମେଡିକାଲ ପ୍ରଡକ୍ଟ ସତର୍କ ସୂଚନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଉକ୍ତ ଔଷଧଗୁଡ଼ିକ ନିମ୍ନ ଧରଣର ଉତ୍ପାଦ। ଗାଇଡଲାଇନକୁ ଆଧାର କରି ପ୍ରସ୍ତୁତ କରାଯାଉନଥିବାରୁ ଏହି ଔଷଧକୁ ଗାଇଡଲାଇନ ବାହାରର ଉତ୍ପାଦ ଭାବେ ବିବେଚନା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ୱେବସାଇଟ୍ରେ ଏହି ସତର୍କ ସୂଚନା ଜାରି କରାଯାଇଛି। ହୁର ମେଡିକାଲ ରିପୋର୍ଟ ଅନୁସାରେ ଉଭୟ ଔଷଧରେ ଡାଇଥିଲିନ୍ ଗ୍ଲାଇକୋ ବା ଏଥିଲିନ୍ ଗ୍ଲାଇକୋ ନାମକ ରାସାୟନିକ ପଦାର୍ଥ ରହିଛି, ଯାହାର ମାତ୍ରା ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି। ଉଜବେକିସ୍ତାନରେ ଏହି ଦୁଇଟି କଫ୍ ସିରପ୍ ଖାଇବା ପରେ 18 ଜଣ ପିଲାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।